ରହିছে ଠିକ ନିଷ୍କର୍ମ ନିର୍ଜନ ସ୍ଥାନ। ଝରଣାର ଜଳ କୁଳ କୁଳ ନଦେ କମ୍ପି ଉଠେ ଏହି ବନସ୍ଥଳ। ଧୀରେ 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 ଭାସି ଆସେ ସୁମଧୁର ପୁଷ୍ପର ମହକ। କୋଇଲିର କହ କହ ତାନରେ ଆନନ୍ଦ କରେ ପାଞ୍ଚ ଇନ୍ଦ୍ରିୟରେ ମୋର। ଆହା, କି ସୁନ୍ଦର ଏ ବନସ୍ଥଳୀ, ସୁନ୍ଦର ଏ କାନନର କମନୀୟ ଦୃଶ୍ୟ। ଏ କବାଟି ଦେବତାମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି କରିବି ମୁଁ କଠୋର ତପସ୍ୟା। ଏହି ସମୁଦ୍ର ମନ୍ଥନରୁ ବାହାରୁଥିବା ଅମୃତକୁ ପାନ କରି ନିଜକୁ ଶ୍ରେଷ୍ଠ ମନ କରୁଥିବା ଦେବତା ମତେ କଚଡ଼ି ଚିହ୍ନ ବିଚ୍ଛିନ୍ନ କରିବାକୁ ପଡ଼ିବ। ମନର ସମସ୍ତ ଭ୍ରାନ୍ତ କରିଣ ଅନ୍ତର କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦିଗ୍ବିଜୟ ହେବେ କାଳକ ବନେ। ଏ ବେଦାଦି ବେଦପତି ବେଦ ମର ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ। ଏ ଚତୁର୍ଥ ମୂର୍ତ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ। ଦୟାକରି ହୋଇ ଆବିର୍ଭାବ ଏ ସନ୍ତାନ ପ୍ରତି ହୋଇ ସଂସାରେ ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ। ଆରେ ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ, ଆରେ ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ।
ॐ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ।
ଚତୁରାନନ ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। ରାବଣଙ୍କ ତପସ୍ୟା ଭଗ୍ନ ନିମନ୍ତେ ଦେବତାମାନଙ୍କ କୂଟ ଚକ୍ରାନ୍ତରେ ମହାବଳ ବ୍ୟାଘ୍ରର ଆବିର୍ଭାବ। ଧେ ଧିଙ୍ଗା ତେଟେ ତା, ଧେ ଧିଙ୍ଗା ତେଟେ ତା, ଧିଙ୍ଗା ତେଟେ ଧେ ଧିଙ୍ଗା ତେଟେ ତା, ଧେ ଧିଙ୍ଗା ତେଟେ ତା, ଧିଙ୍ଗା ତେଟେ ଧେ ଧିଙ୍ଗା ତେଟେ ତା, ଧେ ଧିଙ୍ଗା ତେଟେ ତା, ଧିଙ୍ଗା ତେଟେ ଧେ ଧିଙ୍ଗା ତେଟେ ତା, ଧେ ଧିଙ୍ଗା ତେଟେ ତା, ଧିଙ୍ଗା ତେଟେ ଧେ ଧିଙ୍ଗା ତେଟେ ତା। ଇତିହାସିନୀ।
ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ, ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନ ମନ୍ଦିରରେ ଗାଏ ମୋହନ ମୁରଲୀ। ଛାନା ନାନା ବାଜେ ମୋର ପାଦର ବାଜେ। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ। ମଳୟ ପବନ ଆଜି, ମଳୟ ପବନ ଆଜି ବହେ ଧୀରେ ଧୀରେ, ଦେହରେ ମୋ ପୁରି ଉଠେ ନୂଆ ସାବରୀ। ମଳୟ ପବନ ଆଜି ବହେ ଧୀରେ ଧୀରେ, ଦେହରେ ମୋ ପୁରି ଉଠେ ନୂଆ ସାବରୀ। ଛାନା ନାନା ବାଜେ ମୋର ପାଦର ବାଜେ, ଛାନା ନାନା ବାଜେ ମୋର ପାଦର ବାଜେ। ପ୍ରୀତି ହାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଝେ ଲାଜରେ ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଜରା ଜହରେ ସଜନୀ, ପ୍ରୀତି ହାସିନୀ ମୁଜରା ଜହରେ ସଜନୀ।
ଯୋଗୀବର, ଭାଙ୍ଗ ତୁମ ଧ୍ୟାନ, ଆଖି ଖୋଲି ଚାହିଁଦେବ ତମ ଆଗେ ଉଭାନି ଏଇ ଷୋଡ଼ଶ ସୁନ୍ଦରୀ।
କିଏ କିଏ ତମେ ମାୟାନାରୀ? ଚାଲି ଯାଅ ମୋ ସମ୍ମୁଖରୁ। ଓ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବ୍ୟତୀତ ଅନ୍ୟ ନାହିଁ ପ୍ରୟୋଜନ। ଚାଲି ଯାଅ। ହଁ, ମରିବେ, ଏଇଠାରେ ମରିବେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ବ୍ୟତୀତ। ଯାଅ, ଚାଲି ଯାଅ।
ତେବେ ଚାଲି ଯାଉଛି ମୁଁ। ଆଶା ତୁମ ରହିବ ଅସମ୍ପୂର୍ଣ୍ଣ। ତୁମରି ଲାଗି ସ୍ୱୟଂ ଗୋଲକପତି ଭଗବାନ ବିଷ୍ଣୁ ନେବେ ସପ୍ତମ ଅବତାର। ହଁ, ପୁରୁଣା ତାଙ୍କ ସପ୍ତମ ଅବତାର। ହଁ, ପୁରୁଣା ତାଙ୍କ ସପ୍ତମ ଅବତାର।
ଏଇ!
ତେବେ ଚାଲି ଯାଉଛି ମୁଁ। ଚାଲ।
ଦେଖେ, ଆଶା ମୋର ପୂର୍ଣ୍ଣ ହେଉଛି କି ନା। ଓ ପିତାମୟ ବ୍ରହ୍ମଦେବାୟ ନମଃ।
ॐ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ସୃଷ୍ଟିକର୍ତ୍ତା ଚତୁରାନନ ବ୍ରହ୍ମଦେବାୟ ନମଃ। ॐ ପିତାମହ ଚତୁରାନନ ବ୍ରହ୍ମଦେବାୟ ନମଃ।
ଶାନ୍ତ ହୁଅ, ଶାନ୍ତ ହୁଅ ପୁତ୍ର, ଶାନ୍ତ ହୁଅ। କୁହ ପୁତ୍ର, କିବା ଅଭିଳାଷେ ତୋର ଏ କଠୋର ତପସ୍ୟା?
ପ୍ରଭୁ, ମୋର ଆରାଧ୍ୟ ଦେବତା ଚତୁରାନନ। ଘେନ ଘେନ ପ୍ରଭୁ, ଏଇ ପୁତ୍ରର ସହସ୍ର ପ୍ରଣାମ।
ପ୍ରଭୁ, ଏଇ ପୁତ୍ରର ସହସ୍ର ପ୍ରଣାମ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ଖୁସି ହେଲି ପୁତ୍ର, ମାଗ ବର, ଅକୁଣ୍ଠିତ ମନରେ କରିବି ପ୍ରଦାନ।
ପ୍ରଭୁ, ଯଦି ତପସ୍ୟାରେ ମୋର ହୋଇଛ ସନ୍ତୁଷ୍ଟ, ତାହେଲେ ପ୍ରଭୁ ଦୟାକରି ଏହି ବର ଗୁଡ଼ିକୁ କରନ୍ତୁ ପ୍ରଦାନ।
ମାଗ ବର।
ପ୍ରଭୁ, ଏହି ମୋର ମନସ୍କାମ ମୋର ଜଳେ ତଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା ଦାନବେ ନ ହୋଇବ ମୃତ୍ୟୁ ମୋହର। ସ୍ୱର୍ଗ ମର୍ତ୍ତ ପାତାଳକୁ ଜୟ କରି 33 କୋଟି ଦେବତା ଖଟାଇଛି ପାଦରେ ମୋହର। ଆଉ ଏଇ 56 ଘଣ୍ଟା ଯୋଗକୁ ଦିଅନ୍ତୁ ହେ ବର, ସେହି ନର ଦେବତା ମାନେ ହୋଇବେ ମୋର କ୍ଷୁଧାର ଆହାର। ଏମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ଏହି ବର ଗୁଡ଼ିକୁ କରନ୍ତୁ ପ୍ରମାଣ। ଜୟ କରିଣ ପୃଥିବୀକୁ ଉଡ଼ାଇବେ ବିଜୟର ପତାକା। ପ୍ରଭୁ, ଦୟାକରି ମତେ ଏହି ବର ଗୁଡ଼ିକୁ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। ହଇ ମହାଯୁଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା, ଘେନି ସାଙ୍ଗେ ଅସଂଖ୍ୟ ଦାନବକୁ ଧରି ଲଙ୍କା ନଗରେ କର ଅଧିପତି। ତେବେ କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ଧର୍ବ ପଥେ। ତେବେ ଯାଉଅଛି ପୁତ୍ର ସୁଧାମଂ ତୁମର କାର୍ଯ୍ୟ ତେବେ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତେବେ ହୋଇବ ସଫଳ।
ଆନନ୍ଦ! ମହାନନ୍ଦ! ଆଜି ବହୁଦିନ ପରେ କଠୋର ତପସ୍ୟା କରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଆରାଧନା କରେ ଓ ବର ଲାଭ କରେছে। ଆଉ ଚିନ୍ତା ନାହିଁ ମୋର। ବହୁଦିନର ତପସ୍ୟା ଯେ ମନର ଦୂରୀଭୂତ ହେଇছে। ସ୍ୱର୍ଗ ମର୍ତ୍ତ ପାତାଳକୁ ଜୟ କରି ଏହି ବାହୁ ବଳେ ଲଙ୍କା ନଗରେ କରିବି ରାଜତ୍ୱ। ଯିବେ ଏହି ମୁହୂର୍ତ୍ତରେ ଲଙ୍କା ନିକଟକୁ ଯିବେ। ମୋର ଜ୍ୟେଷ୍ଠ ଭ୍ରାତା କୁବେରଠୁ ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ଏହା ମୋର ସତ୍ୟ, ଏହା ମୋର ସତ୍ୟ, ଅଟଳ ପ୍ରତିଜ୍ଞା। ମରି ନାହିଁ ଲଙ୍କାପତି, ସରି ନାହିଁ ରାଜନୀତି। ଏଇଠୁ ଆରମ୍ଭ ହେଲା ରାବଣର ରାଜନୀତି। ଆରମ୍ଭ, ଆରମ୍ଭ, ଆରମ୍ଭ।
ଆରମ୍ଭ, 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 ଏଇଠୁ ହେଲା ଆରମ୍ଭ। ଆରମ୍ଭ, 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 ଏଇଠୁ ହେଲା ଆରମ୍ଭ। ରାବଣର ଅତ୍ୟାଚାର, ରାବଣର ଅତ୍ୟାଚାର ଏଇଠୁ ହେଲା ଆରମ୍ଭ। ଆରମ୍ଭ, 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 ଏଇଠୁ ହେଲା ଆରମ୍ଭ। ଆରମ୍ଭ, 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 ଏଇଠୁ ହେଲା ଆରମ୍ଭ।